ଓହୋ, ବାଇକ ପୁଅ।
ବାରିକ କହୁଛୁ।
ହଉଛି ବାରିକ ପୁଅ। ଆଚ୍ଛା ଭାଇକେ, ଆଜି ବଡ଼ ସଭାଗେ ରଜନୀ ଅଜା ରଜନୀରେ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆଜି ଏ ଗ୍ରାମରେ ପୂଜା କରୁଛନ୍ତି। ତାଙ୍କୁ ଆହ୍ୱାନ କର, ତାଙ୍କ ସଭାଗେ ଯୋଗାଯୋଗ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପଞ୍ଚଦେବ ନମସ୍ତୁତେ। ରାଜରାଜପୁତ୍ରାଣି ଜନ୍ମ ତତ୍ରାକ୍ଷର ପୂର୍ବାଦ ତବ ଶତ୍ରୁଣ ତବ ମେଷନି। ସର୍ବମଙ୍ଗଳ। କଲ୍ୟାଣ କୁଳ ନବବିବାହିତಂ ସହଦେବ ପୂଜ୍ୟ ଦେବୀ ସହ କନ୍ୟା ବରଦା ଭବ। ମାତା ସାରଳା ଦେବୀ, ପିତା ପରମେଶ୍ୱର, ସାକ୍ଷାତ କମଳା ଦେବୀ, ମା ଭାଗ୍ୟ ଦେବୀ ନମସ୍ତେ। ଆଚ୍ଛା ରେ ବାପ ସାଙ୍ଗମାନେ, ମଙ୍ଗଳମୟ ଦୀନବାନ୍ଧବ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଆଜି ଏଇ ଜଭର ଗ୍ରାମରେ ଠାକୁର ପୂଜା ପାଉଛନ୍ତି।
ଆଚ୍ଛା, ହଁ, ଆଚ୍ଛା, ହଁ
କାହିଁକି ନା ଯେ କି ଛୋଟ ଶିଶୁ ଶ୍ରୀରାମ,
ହଁ ହଁ
ଶ୍ରୀରାମ ନବମୀ ଦିନ ଜନ୍ମ ହେବାରୁ ତାଙ୍କର ନାମଟି ଦେଇଛନ୍ତି ଶ୍ରୀରାମ।
ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ସେଇ ଶ୍ରୀରାମ ବାବୁଙ୍କର ଜନ୍ମବାର୍ଷିକ ଉତ୍ସବରେ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କୁ ବରଣ କରାଇ ତାଙ୍କ ଘରେ ପୂଜା ଦେଇଛନ୍ତି।
ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ସେଇ ଠାକୁର ଶ୍ରୀରାମ ବାବୁଙ୍କର, ତାଙ୍କ ସହପରିବାରଙ୍କର, ତାଙ୍କ ବନ୍ଧୁବର୍ଗଙ୍କର, ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କର ତଥା ସଭାମଣ୍ଡଳୀର ଏହି ଗ୍ରାମବାସୀ ସମସ୍ତଙ୍କର ବା ପାଲାବାଲା ମାନଙ୍କର କିପରି ସର୍ବ ମଙ୍ଗଳ କରିବେ ଆସିବା କଥା ମଙ୍ଗଳାଚରଣ।
ହଁ, ଆଚ୍ଛା, କେତେ ଭାଇଙ୍କ ମାସରେ?
ପ୍ରସାଦ ମାରିଚ ବିସାଧେ କଦଳ ସହିବ କୁର୍ବତମ ଦେ ସର୍ବମଙ୍ଗଳ।
ଆଚ୍ଛା, ବାବା, ଆଚ୍ଛା, କେଦାର ଭାଇ ବାଇଙ୍କ ମାସେ ମନ୍ତ୍ର କଲେ, ଏଥିରେ ଭଗବାନ ତ କଣ ବୁଝି ଭାଇ ତମେ କଣ ବୁଝିଲ?
ଆରେ ମୁଁ ବୁଝିଲି, ବାପାର ଅଛି, ପୁଅର ଅଛି, ମାର ନାହିଁ।
କଣ ବାପାର ଅଛି, ପୁଅର ଅଛି, ମାର ନାହିଁ?
ହଁ।
ଆଚ୍ଛା, ଓ ଆଚ୍ଛା, ହଁ,
କୈଳାସ ଭାଇ, ଏଇଟା ହେଲା ଗୋଟେ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଯଦି ପ୍ରଶ୍ନର ଉତ୍ତର ନ ଦଉଛି ତାହେଲେ ଫୁଲ ଗଛରେ ବାନ୍ଧିବ।
ଆଚ୍ଛା, ସେ ଗଛରେ ବାନ୍ଧିବି, ବାନ୍ଧିବି ତ?
ଉତ୍ତର ନଦେଲେ ବାନ୍ଧିବ ନା?
ହଁ, ଉତ୍ତର ନଦେଲେ
ଆଉ ଉତ୍ତର ଯଦି ଦିଏ ତାହେଲେ ତୁମକୁ ବାନ୍ଧିବି।
ମୋତେ ବାନ୍ଧିବ ତ?
ହଁ ହଁ।
ଦେଖାଯାଉ, ହେଇଯାଉ ଟିକେ।
ବାପାର ଅଛି, ପୁଅର ଅଛି, ମାର ନାହିଁ।
ମାର ନାହିଁ।
ବାରି ହେଲେ ବାପା, ତାଙ୍କର ଲାଙ୍ଗୁଡ଼ ଅଛି।
ଆଚ୍ଛା, ନାଇଁ, ହଁ ହଁ, ଆଚ୍ଛା, ବାବା
ପୁଅ ହେଲେ ଅଙ୍ଗଦ, ତାଙ୍କର ଲାଙ୍ଗୁଡ଼ ଅଛି। ମା ହେଲେ ବେଙ୍ଗାବତୀ, ତାଙ୍କର ଲାଙ୍ଗୁଡ଼ ନାହିଁ। ରସିଆନାକୁ ପକେଇ ବାନ୍ଧିବି।
ମତେ ମାଡ଼ ଲାଗେ। ଆଚ୍ଛା ଭାଇ, କେନ୍ଦ୍ରରେ କେତେ ପୁଅ ଅଛନ୍ତି?
କୈଳାସ ଭାଇ, ହଁ ହଁ, କଣ ମାର୍କା ଦବ?
ପରୀକ୍ଷାରେ ପାସ୍ ହେଇଗଲେ ଆମ ମାର୍କ ଦେଇଦେବା, କଦଳୀ ମାର୍କ ଦେଇଦିଅ।
କଣ
ତୁମ ଛୋଟ ଖାଉ, ତୁମ ଛୋଟ ଦୋକାନ
ବାୟା।
ମୂର୍ଖ ପିଲା।
ହଇରେ ଝିଅ, ଭାଇଙ୍କ ମାସ ମାସ କଲେ
ଆଚ୍ଛା ଝିଅ।
ଆଚ୍ଛା, ହଁ, ଭଲ ଦିଦି।
ପାଖରେ ଶୁଣୁଛୁ, ଏଥିରେ ବାବା ତୁ କଣ ବୁଝିଲୁ ଝିଅ? କଣ ବୁଝିଲି ନା?
ମାର ନାହିଁ କି ବାପା ନାହିଁ, ପୁଅର ଅଛି।
ମାର ନାହିଁ କି ବାପାର ନାହିଁ, ପୁଅର ଅଛି।
ପୁଅର ଅଛି।
ଝିଅ ଲୋ, ତୋର ବୋଲେ ମା ତ ବୁଝିପାରିଲେ ମା, ଏ ଭାବଟା ବୁଝେଇ କହିପାରିବୁ?
କଣ ହେଲା? ଆଚ୍ଛା, ତାହେଲେ ଶୁଣ।
କିଏ କହ?
ଗଣେଶର ଶୁଣ୍ଡ ଅଛି, ଶିବର ଶୁଣ୍ଡ ନାହିଁ, ପାର୍ବତୀର ଶୁଣ୍ଡ ନାହିଁ।
ଆଚ୍ଛା, ମତେ ମା ଦେଲାଣି।
କୈଳାସ ଭାଇ, ଝିଅ ବି ପରୀକ୍ଷାରେ ପାସ୍ ହେଇଛି, ଆକୁ କଣ ମାର୍କ ଦବ?
ଆଚ୍ଛା ଭାଇ, କେ ଝିଅ ମଧ୍ୟ ପରୀକ୍ଷାରେ ପାସ୍ ହେଇଗଲା, ଆକୁ ମାର୍କ ଦେଇଦେଲା, ଆକୁ ଆମ୍ବ ମାର୍କ ଦେଇଦିଅ।
କଣ ଆମ୍ବ?
ସବୁଥିରେ କହୁଥିବ, ତାକୁ କହୁଥିବ।
ହେ ମୂର୍ଖ। ଆଚ୍ଛା କୈଳାସ ଭାଇ, ତମେ କଣ ବୁଝିଲ?
ହଁ, ଆଚ୍ଛା କେଦାର ଭାଇ, ବାଇକ ମାସେ ମାତ୍ର କଲେ, ଏଥିରେ ଭଗବତ ହଉଛି ଗୁରୁ କଲି, ଗୁରୁର ପତ୍ର ଡାଙ୍ଗ ମାଇଲି,
ହଁ, ତୋର ମୁଣ୍ଡ ଖରାପ ହେଇଗଲା ମୂର୍ଖ ପିଲା। କଣ କହିଲୁ? ଗୁରୁ କଲୁ, ୟାର ଅର୍ଥ କହିବୁ, ନହେଲେ କେଦାର ଭାଇ କଣ କରିବାକୁ?
ଗୁରୁର ପତ୍ର ଡାଙ୍ଗ ମାଇଲି। ହଁ, କଣ କରିବ?
ଏ ଗଛରେ ବାନ୍ଧିବୁ, ତତେ କରେଣ୍ଟ ସକ୍ କରିବୁ।
ଏଠି ବାନ୍ଧିବ ତ ମତେ?
ହଁ ହଁ, ନା କଣ ବୁଝେଇଦେ।
ତାହେଲେ ଭାବ ତ ବୁଝିପାରିଲିନି, ଭଲ ଟିକେ ବୁଝେଇଦେବି। ଆରେ ଭଗବତ ହଉଛି ଗଞ୍ଜେଇ ହାଣ୍ଡିଟା।
ହଁ
ହଁ, ଶିବ ଶରଣ ଭୋଳାନାଥ ସୁଟୁ ଗଞ୍ଜେ ସରିଲା, ଗଞ୍ଜେ ସରିଲା, ଡାଙ୍ଗ ମାଇଲି।
ହଁ।
ବୁଝିପାରିଲେ?
ଓହୋ, ଗୁରୁ କଲି ଗୁରୁ ଗାଣ୍ଡିରେ।
ଜ୍ଞାନ ପାଇଲି।
ହଁ, ଆଚ୍ଛା କେଦାର ଭାଇ, କୈଳାସ ଭାଇ ପରୀକ୍ଷା ମଧ୍ୟ ପାସ୍ ହେଇଛନ୍ତି, ତାଙ୍କୁ କଣ ମାର୍କ ଦବ?
ଆଚ୍ଛା,
ତାଙ୍କୁ ମୂଳା ମାର୍ଗ ଦେଇଦେବା।
ମୂଳା।
ମୂଳା ମାର୍ଗ ଦବ? ମୂଳା କଣ କରିବି କି?
ସାରି କରିବୁ।
ଉପରତେ କରୁଥିଲି, ଉପରତେ।
ଏଇଟା କଂକ୍ରିଟ ପିଣ୍ଡା, ଏଠି ପୁତୁରା ଅଛି।
ଏହିପରି ଭାଇଙ୍କ ମାଛ ଭୋଜନ କଲେ।
ଆଚ୍ଛା ଭାଇମାନେ, ଯାହା ଶୁଣ କହିଲି ତାର ଅର୍ଥ କିଛି ବୁଝିପାରିଲେନି, କହୁଛି ଶୁଣ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଭୂତ ଚୂଳ ପ୍ରସାଦ ଲଙ୍କା ମାରିଚ ବଚନ ବିଷାଦ କଦଳ ଶୈବ ପୂର୍ବଦେବ ଯେ ସର୍ବମଙ୍ଗଳ।
ମଙ୍ଗଳ।
ଆଚ୍ଛା ଭାଇମାନେ, ଭୂପନ୍ତେ ପୃଥିବୀ ପୃଥିବୀ ମଧ୍ୟରେ ଜାତ ଥିଲେ କିଏ ସେ?
ହଁ, ଆଚ୍ଛା,
କିଏ?
ସେଇ ମାତା ଜଗତଜନନୀ ସୀତା। ତାଙ୍କ ପୂଜା ପ୍ରିୟ କିଏ ସେ ଥିଲେ?
କିଏ ଥିଲେ?
ସେଇ ପ୍ରଭୁ ରାମଚନ୍ଦ୍ର ଭଗବାନ।
ହଁ
ତାପରେ ଆସିଲା କଣ? ଲଙ୍କା ମାରିଚ ବଚନ। ଲଙ୍କାର ମାରିଚ ଅସୁରକୁ କିଏ ସେ ବଧ କରିଥିଲେ?
କିଏ?
ସେଇ ପ୍ରଭୁ ରାମଚନ୍ଦ୍ର ଭଗବାନ। ତାପରେ ଆସିଲା କଣ?
ହଁ,
20 ଗଞ୍ଜେ 20, 20 ଅଧା ହେଲା
15
15।
ଏ ବାୟା କହୁଛି 20 ଅଧା 15।
15
ମୂର୍ଖ,
କୋଉ ସ୍କୁଲରେ ପାଠ ପଢିଛି?
ହେଲା 10।
20 ଅଧା ହେଲା 10। ଦଶମୁଖ ଦଶମୁଣ୍ଡ କାହାର ଥିଲା?
ରାବଣ।
ଲଙ୍କା ଅଧିପତି ରାବଣେଶ୍ୱର। ସେଇ ଲଙ୍କା ଅଧିପତି ରାବଣେଶ୍ୱରକୁ କିଏ ସେ ବଧ କରିଥିଲେ?
ମୁଁ ବଧ କରିଥିଲି, ମୁଁ ବଧ କରିଥିଲି
ବାୟା
ଆରେ ମୂର୍ଖ, ଯୋଉଟା ହେଲା ଉଲ୍ଟା ଉଲ୍ଟା କଣ କହୁଛୁ?
ରାବଣକୁ। ହଁ, କଣ ମୁଁ ରାମଚନ୍ଦ୍ର ଦେଖାଯାଉନି?
ରାମଚନ୍ଦ୍ର ଭଳିଆ ଦେଖାଯାଉଛି ନିଶଳ।
ଆସନ୍ତି ଦେଖି ଜାନକୀ ସମ୍ଭାଳି
ଏ ମୂର୍ଖ, ଏ ରାମଚନ୍ଦ୍ର ହେଇଯିବ ନାଇଁ?
ଦେଖାଯାଉନି କି?
ଏଟା ରାମଚନ୍ଦ୍ର।
ସେଇ ଲଙ୍କା ଅଧିପତି ରାବଣେଶ୍ୱରକୁ କିଏ ସେ ବଧ କରିଥିଲେ?
କିଏ ସେ?
ସେଇ ପ୍ରଭୁ ରାମଚନ୍ଦ୍ର ଭଗବାନ।
ହଁ, ଆଚ୍ଛା
ସେଇ ପ୍ରଭୁ ରାମଚନ୍ଦ୍ର ଭଗବାନ ଆଜି ଏ କଳିଯୁଗ ଅବତାରରେ ସତ୍ୟନାରାୟଣ ରୂପରେ ଠାକୁର ପୂଜା ପାଉଛନ୍ତି।
ଆଚ୍ଛା, ହଁ,
ସେ ଠାକୁର ଶ୍ରୀରାମ ବାବୁଙ୍କର, ତାଙ୍କ ସହପରିବାରଙ୍କର, ତାଙ୍କ ବନ୍ଧୁବର୍ଗଙ୍କର, ଛୋଟ ଛୋଟ କୁନାକୁନି ଭାଇ ଭଉଣୀମାନଙ୍କର ତଥା ସଭା ମଣ୍ଡଳୀର ଏହି ଗ୍ରାମବାସୀ ସମସ୍ତଙ୍କର ପାଲାବାଲା ମାନଙ୍କର ସର୍ବମଙ୍ଗଳ କରନ୍ତୁ।
ଆଚ୍ଛା, ହଁ, ଆଚ୍ଛା,
ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ଆଚ୍ଛା ଭାଇମାନେ, ସରିଛି ମଙ୍ଗଳାଚରଣ, ଯେ କି ଜଗତର ନାଥ ଜଗନ୍ନାଥ, ତାଙ୍କ ଭଜନ ପଦ ଗାଇ ଆମର ପାଲା କାର୍ଯ୍ୟକ୍ରମରେ ଆଗେଇ ଯିବା।
ହଁ, ହଁ, ହଉ।
ଜଗା କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ। ଜଗତ ଯାକର ଗୁହାରି ଶୁଣୁଛି, ଜଗତ ଯାକର ଗୁହାରି ଶୁଣୁଛି, ଜଗତ ଯାକର ଗୁହାରି ଶୁଣୁଛି, ଜଗତ ଯାକର ଗୁହାରି ଶୁଣୁଛି, ସକାଳ ମେଲି ସବୁ ଦେଖୁଛି, ଜଗା କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ। ଚକା ଡୋଳା
କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ,
ଜଗା କାଳିଆ ପରି ନାହିଁ ନଥିବେ ଜଗତେ, ଜଗା କାଳିଆ ପରି ନାହିଁ ନଥିବେ ଜଗତେ।
ବଡ଼ ଦେଉଳ କି ସୁନ୍ଦର,
ବଡ଼ ଦେଉଳ କି ସୁନ୍ଦର,
ବଡ଼ ଦେଉଳ କି ସୁନ୍ଦର,
ବଡ଼ ଦେଉଳ କି ସୁନ୍ଦର।
ଜୀବନର ଯେତେ ମନ୍ଦିର।
ଏ ମୂର୍ଖ,
କଣ ଘାସ